ୟୁରିଆ ସାର ଖାଇ ଚାରି ଗୁରୁତର ହୋଇଛନ୍ତି। ଜଣେ ବୃଦ୍ଧା ଏବଂ ତିନି ଶିଶୁ ଏଥିରେ ଗୁରୁତର ହୋଇଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ଅଞ୍ଚଳରେ ଏ ଘଟଣା। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନେ ଚିକିତ୍ସାଧୀନ ଅଛନ୍ତି। ଚିନି ଭାବି ସାର ଖାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏଥିରେ ଚାରି ଜଣ ଗୁରୁତର ଭାବରେ ଗୁରୁତର ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଅଧିକ ସୂଚନା ପାଇଁ ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, କଣ ସ୍ୱାସ୍ଥ୍ୟାବସ୍ଥା ରହିଛି ସମସ୍ତଙ୍କର ଏବଂ ସୂଚନା କଣ ଏ ବାବଦରେ? ଓକେ, ଯୋଗାଯୋଗ କରିବା ପାଇଁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ସିଦ୍ଧାର୍ଥଙ୍କ ସହିତ। ବର୍ତ୍ତମାନ ଯୋଉ ଖବର ଆସୁଛି, ଚିନି ଭାବି ସାର ଖାଇ ଦେଇଥିବା ଅଭିଯୋଗ ହୋଇଛି। ୟୁରିଆ ସାର ଖାଇ ଚାରି ଗୁରୁତର ହୋଇଛନ୍ତି। ଖବର ଆସୁଛି ଜଣେ ବୃଦ୍ଧା ଏବଂ ତିନି ଶିଶୁ ଏଥିରେ ଗୁରୁତର ଭାବରେ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଜିଲ୍ଲା ବାରକୋଟ ଅଞ୍ଚଳର ଘଟଣା ଘଟିଛି ଏବଂ ଚିକିତ୍ସାଳୟରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ସମସ୍ତେ।
ଆମେ ତିନି ଭଉଣୀ ଆମ ବାପ ଘରକୁ ଆସିଥିଲୁ। ଚାଷ, ମୋ ବାପା ଚାଷ କାମ କରୁଛନ୍ତି। ହେଲେ ଆମେ ପଳା ମାରି ପଳେଇଥିଲୁ। ଘରେ ଛୁଆରା ଥିଲେ ସମସ୍ତେ, ଖାଲି ବାପା ଏକଲା ଥିଲେ। ହେଲେ ସାରର ସେ ନଉଥିଲେ ବାହାରରେ ରଖିଦେଇକି ସେ ଆଉ ଅଳ୍ପ ସାର ଛାଡ଼ି ଦେଇଥିଲେ। ଆଣିବା ପାଇଁ ଗଲାବେଳୁ ସେ ଛୁଆମାନେ ଚୁଡ଼ା ଖାଉଥିଲେ, ସେଥିରେ ମିଶେଇକି ଖାଇ ଦେଇଛନ୍ତି। ସେଠୁ ଆମେ ଯେମିତି ଆସିଲୁ ପଳା ମାରିକି କାମକୁ ଆଉଥରେ ଯିବା ପାଇଁ, ଖାଇକିରି କାମକୁ ଆଉଥରେ ଯିବା ପାଇଁ, ଆଉ ତାପରେ ଜାଣିଲୁ ଯେ ଛୁଆମାନେ ସାର ଖାଇ ଦେଇଛନ୍ତି। ଆଉ ତାପରେ ବମ୍ପଟା ମେଡିକାଲକୁ ଆମେ ନେଲୁ। ସେଠୁ ଆଡ଼ୁ ସେ ଡକ୍ଟର କହିଲେ କି ଦେବଗଡ଼ ମେଡିକାଲ ନେଇଯାଅ। ଦେବଗଡ଼ ମେଡିକାଲ ରେଫର କରିଦେଇକି ଏଠିକି ପୁଣି ଆସିଲୁ।
ଓକେ, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, କଣ ସୂଚନା, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ ସ୍ଥିର ରହିଛି, ତେବେ ବି ଚିକିତ୍ସା ଗୁରୁତ୍ୱ ଦିଆଯାଉଛି। ଯେହେତୁ ଛୋଟ ଛୋଟ ଶିଶୁ ତିନି ଜଣ ରହିଛନ୍ତି ଏବଂ ଜଣେ ବୃଦ୍ଧା ରହିଛନ୍ତି ମଧ୍ୟରେ, ତେଣୁକରି ଡାକ୍ତରମାନେ ଚିକିତ୍ସା ଉପରେ ଅଧିକ ଧ୍ୟାନ ଦେଉଥିବାର ପରିଲକ୍ଷିତ ହେଉଛି।
ଓକେ ସିଦ୍ଧାର୍ଥ, ଯାହା କିଭଳି ଭାବରେ କେଉଁ ପରିସ୍ଥିତିରେ ଯାହା ଖବର ଆସୁଛି କି ଚିନି ଭାବିକି ଏମାନେ ଏ ସାରକୁ ଖାଇ ଦେଇଥିଲେ, କେଉଁଭଳି ଭାବରେ ଖାଇଥିଲେ, କଣ ପରିବାର ଲୋକଙ୍କର ପ୍ରତିକ୍ରିୟା ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ତିନି ଝିଅ କିଛି ଦିନ ହେଲା ବମ୍ପଟା ସ୍ଥିତ ନିଜ ବାପ ଘରକୁ ଆସିଥିଲେ। ଆଜି ସକାଳେ ସେମାନେ ପଳା ମାରିବା ପାଇଁ ଜମିକୁ ଯାଇଥିଲେ ଏବଂ ମା ପାଖରେ ସେ ଶିଶୁ ତିନି ଜଣଙ୍କୁ ଛାଡି ଯାଇଥିଲେ ସେମାନେ। ଯେହେତୁ ଆଈଙ୍କ ପାଖରେ ସେମାନେ ସୁରକ୍ଷିତ ରହିବେ ଏହା ଭାବି ସେମାନେ ଘରେ ଶିଶୁ ତିନି ଜଣଙ୍କୁ ଛାଡି ଚାଷ ଜମିକୁ ଚାଷ କରିବା ପାଇଁ ଯାଇଥିଲେ। ସେ ସମୟରେ ତାଙ୍କର ବାପା ଯେତେବେଳେ ଘରକୁ ଫେରିଛନ୍ତି, ସାର ନେଇଛନ୍ତି ଏବଂ ଆଉ ଥରେ ସାର ନେବା ପାଇଁ ଆସିଛନ୍ତି। ଏଇ ସମୟରେ ଶିଶୁମାନେ ଚୁଡା ଖାଉଥିଲେ ଏବଂ ସେଇ ସାର, ୟୁରିଆ ସାରକୁ ଚିନି ଭାବି ସେଇଥିରୁ କିଛି ଚୁଡାରେ ପକେଇ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ବାନ୍ତି ହେଇଥିଲା। ତାଙ୍କ ଆଈକୁ କହିଥିଲେ ଏକଥା, ଯେତେବେଳେ ପିତା ଲାଗୁଛି ବୋଲେ, ଏବଂ ତାଙ୍କ ଆଈ ମଧ୍ୟ ପରୀକ୍ଷା କରିବା ପାଇଁ ଏହାକୁ ଯେତେବେଳେ ଖାଇଥିଲେ, ସେ ମଧ୍ୟ ବାନ୍ତି କରିଥିଲେ। ଏହା ପରେ ଜଣା ପଡୁଥିଲା ଯେ ଏହା ହେଉଛି ୟୁରିଆ ସାର ବୋଲି।
ଓକେ, ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଆମେ କହିପାରିବା ସିଦ୍ଧାର୍ଥ?
ହଁ, ସ୍ଥିର ରହିଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କର ସ୍ଥିର ରହିଥିବା ଜଣାପଡୁଛି।
ଓକେ, ଧନ୍ୟବାଦ ସିଦ୍ଧାର୍ଥ ଗୁରୁ, ଆମର ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ।